ସ୍ମୃତି ସୁକୋମଳରେ ମୋ ବାପା ଅସୀମ ବସୁ, ଲେଖିକା ଅତସୀ ବସୁ।
ଚିତ୍ର ଆଙ୍କିବା ଆଉ ଗଳ୍ପ ଲେଖିବା ମୋର କାମ। ଆଉ ଚିତ୍ର ଗଳ୍ପର ଯେଉଁ ଧାରାଟି ମୋ ଭିତରେ ପ୍ରବାହମାନ, ସେଇ ଧାରାର ଉତ୍ସ ଖୋଜୁ ଖୋଜୁ ମୁଁ ଯାଇ ପହଞ୍ଚିଯାଏ ମୋ ବାପା ଶ୍ରୀଯୁକ୍ତ ଅସୀମ ବସୁଙ୍କ ପାଖରେ। ମୋ ବାବା ଚିତ୍ରଶିଳ୍ପୀ ଶ୍ରୀଯୁକ୍ତ ଅସୀମ ବସୁ ଖୁବ୍ ନିଆରା ମଣିଷ ଥିଲେ। ମୁଁ ତାଙ୍କୁ ଡାକୁଥିଲି ବାବୁଜୀ ବୋଲି। ବାବୁଜୀଙ୍କ ସହିତ ଯେଉଁ ସମୟ ସବୁ ଆମେ ବିତେଇଥିଲୁ, ସେତେବେଳେ ସେ ସମୟ ଅତି ସାଧାରଣ ମନେ ହେଉଥିଲେ ବି ଏବେ ମୋର ମନେ ହୁଏ ଏହା ଅତି ଅସାଧାରଣ ଗଳ୍ପ ପରି ସମୟ ଗୁଡ଼ିକ ଥିଲା, ଯାହାକୁ ନେଇ ମୁଁ ମୋର କଥା ଦୁଇପଦରେ ଲେଖିବାକୁ ଚେଷ୍ଟା କରିଛି। ବାବୁଜୀଙ୍କର ସେଇ କାହାଣୀ ସେଦିନର, ଯେତେବେଳେ ବାବୁଜୀ ହୁଏତ ନୂଆ କରି ବିଖ୍ୟାତ ହେବାର ଗୋଟାଏ ସ୍ରୋତରେ ପ୍ରଥମ ପାଦ ଥାପିଥିଲେ। ସେ ଦିନେ ହଠାତ୍ ନିଜର ସମସ୍ତ ସାର୍ଟିଫିକେଟ ଜାଳି ଦେଇ ନିଜକୁ ସରକାରୀ ଚାକିରିରୁ ମୁକ୍ତ କରିନେଇଥିଲେ। ସରକାରୀ ବାସଭବନ ଛାଡ଼ି ଆମେ ଚାଲି ଆସିଥିଲୁ ବାପୁଜୀ ନଗରର ଗୋଟାଏ ବିଶାଳ ଭଡ଼ା ଘରକୁ, ଯେଉଁଠି ମୋ ବାବୁଜୀ ପ୍ରତିଷ୍ଠା କରିଥିଲେ ତାଙ୍କର କର୍ମଶାଳା ରୂପକାର। ସେଇ ଭଡ଼ା ଘରେ ଏତେ ବଡ଼ ଥିଲା ଯେ ତାର ଦୁଇ ପଟ ବାରଣ୍ଡା ଆଉ ଦୁଇ ତିନୋଟି ରୁମ୍, ସେଗୁଡ଼ିକ ପରିପୂର୍ଣ୍ଣ ରହୁଥିଲା ବାବୁଜୀଙ୍କ କାର୍ଯ୍ୟକଳାପରେ। ସେଠି ଚିତ୍ର, ମାର୍ବେଲ ପ୍ରିଣ୍ଟିଂ, ପେପର ମେସି ଭଳି ବିଭିନ୍ନ ପ୍ରକାର ଚିତ୍ରର ମିଡିୟମ ଗୁଡ଼ିକୁ ମୁଁ ଦେଖିପାରିଥିଲି। ଚିତ୍ର କେବେ କେବଳ ଚିତ୍ର ରୁହେନି, ତା ପରିସରକୁ ସେ ସାହିତ୍ୟ ଏବଂ ନାଟକକୁ ଟାଣି ଆଣେ, ତାହା ମୁଁ ବାବୁଜୀଙ୍କ କାର୍ଯ୍ୟ ଦେଖି ବୁଝିପାରିଥିଲି। ବାବୁଜୀ ଯେତେବେଳେ କଭର ଡିଜାଇନ କରନ୍ତି, ଅନେକ ସାହିତ୍ୟିକ ଆସି ତାଙ୍କୁ ଗଳ୍ପ ଶୁଣାନ୍ତି। ଗଳ୍ପ ଶୁଣି, ବହିର ଜିଷ୍ଟ ଶୁଣି ସେ କଭର ଆରମ୍ଭ କରନ୍ତି। ସାହିତ୍ୟର ଚର୍ଚ୍ଚା ସେମିତିରେ ହିଁ ଥାଏ, ହେଲେ ବେଳେବେଳେ ସନ୍ଧ୍ୟାବେଳେ କବିତାର ଆସର ବସେ। ଅନେକ କବି, ଅନେକ ସାହିତ୍ୟିକ, ଅନେକ ନାଟ୍ୟକାରକୁ ମୁଁ ସେଇଠି ଭେଟିଛି। ନାଟକର ରିହର୍ସାଲ ଚାଲେ ଆମର ସେଇ ଦାଣ୍ଡ ଘରେ। ପୁଣି କେତେବେଳେ ମଡେଲ ମେକିଂ ଚାଲେ ବିଭିନ୍ନ ଟ୍ୟାବ୍ଲୋ ପାଇଁ। ବାବୁଜୀ ଥିଲେ ଏତେ ନିଆରା ମଣିଷ ଯେ ସେ ତାଙ୍କର ସବୁତକ ସମୟ ସେଇ ଚିତ୍ର ଆଉ ସୃଜନଶୀଳତା ଭିତରେ ବିତେଇ ଦଉଥିଲେ। ତାଙ୍କୁ କେବେ ଟାୟାର୍ଡ ଲାଗେନି, ସେ କେବେ ଥକି ପଡ଼ନ୍ତିନି। ଯାହା ହେଉ, ଏଇ ସମୟରେ ମୁଁ ପାଠ ପଢ଼ିବା ପାଇଁ ବାହାରକୁ ଚାଲି ଯାଇଥିଲି। ଆଉ ଦିନେ ହଷ୍ଟେଲରୁ ଫେରି କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରିବାକୁ ଯାଇ ସେତେବେଳେ ଆମ ଘରକୁ ଆସିଥାନ୍ତି ମୋ ଜେଜିମା। ଜେଜିମା କହିଲେ, ଜାଣିଛୁ, ଆଜି ଏଇ କୁମାର ଉତ୍ସବରେ ତୋ ବାବୁଜୀଙ୍କ ଜନ୍ମଦିନ। ସନ୍ଧ୍ୟାବେଳେ ଯେତେବେଳେ ଶଙ୍ଖ ହୁଳହୁଳିର ଶବ୍ଦ ଚାରିଆଡ଼େ ମୁଖରିତ ହେଉଥିଲା, ସେଇ ସମୟରେ ତୋ ବାବୁଜୀଙ୍କ ଆବିର୍ଭାବ। କଥାଟା ବେଶ ନାଟକୀୟ ମନେ ହେଉଥିଲା। ହେଲେ ବାବୁଜୀଙ୍କୁ କିଛି ଉପହାର ଦେବା ପାଇଁ ମୁଁ କଣ ଦେବି ବୋଲି ଭାବୁଥିଲି। ସେଇ ସମୟରେ ମନେ ପଡ଼ିଲା, ବାବୁଜୀ ଚା ପିଇବା ପାଇଁ ବହୁତ ଭଲ ପାଆନ୍ତି।
ତେଣୁ ଚା ପ୍ୟାକେଟଟେ ଉପହାର ଦେଲେ ବହୁତ ମଜା ଲାଗିବ। ଏହା ଭାବି ରାଜମହଲ ଛକରେ ଗୋଟାଏ ଚା ଦୋକାନକୁ ମୁଁ ଯାଇଥିଲି, ଯୋଉଠି ଡ୍ରାଇ ଚା ବିକ୍ରି ହୁଏ। ସେଠି ଯାଇ ଦେଖେ ତ ଜଣେ ଭଦ୍ରଲୋକ ଚା କିଣିବା ପାଇଁ ଦୋକାନୀକୁ କହୁଛନ୍ତି, ମତେ 2 କେଜି ଡାଡା ଚା ଦିଅନ୍ତୁ। ମୁଁ ଭାବିଲି, ଚା ପୁଣି 2 କେଜି, ସିଏ ପୁଣି ଡାଡା ଚା। ଡାଡା ଇଜିମ୍ କଥା ଶୁଣିଥିଲି। ବାବୁଜୀ ନାଟ୍ୟକାର ବିଜୟ ମିଶ୍ର କାକାଙ୍କୁ ଥରେ କହିଥିଲେ, ଚିତ୍ରରେ ଡାଡା ଇଜିମ୍ ଥରେ କହିଥିଲେ, ଚିତ୍ରରେ ଡାଡା ଇଜିମ୍ ଅଛି, ହେଲେ ଚାରେ ଡାଡା ଇଜିମ୍ ସେଇଟା ପୁଣି କଣ? ଭଦ୍ରଲୋକ ଜଣକ ଚା ନେଇ ଚାଲିଗଲା ପରେ ମୁଁ ତାଙ୍କୁ ପଚାରିଥିଲି, ଡାଡା ଚା କଣ? ଦୋକାନୀ କହିଲେ, ଡାଡା ଚା ନୁହେଁ, ସେଇଟା ଦାଦା ଚା। ଏଇଠି ଜଣେ ଚିତ୍ରଶିଳ୍ପୀ ରୁହନ୍ତି, ଅସୀମ ବସୁ। ସିଏ ମିଶାମିଶି କରି ଗୋଟାଏ ଚା ନିଅନ୍ତି, କାହାର ଫ୍ଲେଭର ତ କାହାର ଷ୍ଟ୍ରଙ୍ଗନେସ୍ ତ କାହାର ଟେଷ୍ଟ, ଏମିତି ଭାବରେ ସେ କିଛି କିଛି ପତିକୁ ମିଶେଇ ମତେ ଚା ପ୍ରସ୍ତୁତ କରିବାକୁ କୁହନ୍ତି। ସେଇ ଚା ପ୍ୟାକେଟ ସେ ନିଅନ୍ତି। ତ ମୁଁ ମୋର ସୁବିଧା ଅନୁଯାୟୀ ତାକୁ ଦାଦା ଚା ବୋଲି ନାମିତ କରିଦେଇଛି। ଏଇ ଚାଟି ଅନେକଙ୍କର ବେଶ ଆଦୃତ। ଏଇ ଯୋଉ ଭଦ୍ରଲୋକ ନେଇକି ଗଲେ, ସେ ଫରେନ୍ ନେଉଛନ୍ତି ତାଙ୍କ ସାଙ୍ଗମାନଙ୍କ ପାଇଁ। ମୁଁ ଖୁବ୍ ଆଶ୍ଚର୍ଯ୍ୟ ହେଲି, ଏଇ ଭଦ୍ରଲୋକ ମତେ ଚିହ୍ନି ନଥିଲେ, ଅଥଚ ମୋରି ବାବାଙ୍କ କଥା ମତେ କହିଲି, ମତେ ଆଶ୍ଚର୍ଯ୍ୟ କରିଦେଇଥିଲେ। ମୁଁ ଘରକୁ ପହଞ୍ଚିଲି, ବାବୁଜୀଙ୍କୁ ତ ତାଙ୍କ ଉପହାର ଦେଲି, କିନ୍ତୁ ସେଦିନ ବାବୁଜୀଙ୍କୁ ଚା ଦୋକାନରେ ତାଙ୍କର ପ୍ରଖ୍ୟାତି ଶୁଣି, ତାଙ୍କର ଯୋଉ ଛାପ ସେ ଛାଡ଼ିଛନ୍ତି ତାକୁ ଶୁଣି ଏତେ ଆନନ୍ଦିତ ହେଇଯାଇଥିଲି ଯେ ମତେ ମନେ ହେଇଥିଲା ମୁଁ ନିଜେ ହିଁ ଗୋଟେ ଉପହାର ପାଇଯାଇଛି। ଏଇ ତ ଗଲା ଚା ଦୋକାନର କଥା। ଅନ୍ୟ ଦିନେ ଆଉ ଗୋଟେ ଅନୁଭୂତି ମୋର ଅଛି। ଦିନେ ମୁଁ ଯାଇଥିଲି ଗୋଟାଏ ପ୍ରେସକୁ, ଯୋଉଠି ଗୋଟାଏ କାର୍ଡ ପ୍ରିଣ୍ଟ ପାଇଁ ଯେତେବେଳେ ମୁଁ ତାଙ୍କୁ ୟେଲୋ ଅକର ଆଉ ବ୍ରାଉନ ସ୍କିମ୍ରେ ପ୍ରିଣ୍ଟ କରିବା ପାଇଁ କହିଥିଲି, ପ୍ରେସରେ ମତେ କହିଥିଲେ ଯେ ସେ ଜଣକୁ ଡାକିକି କହିଲେ, ଦେଖ ଏଇଠି ଦାଦା ୟେଲୋ ଆଉ ଏଇଠି ଦାଦା ବ୍ରାଉନ ଦେଇକି ଆଙ୍କୁ ପ୍ରିଣ୍ଟ କରିକି ଦେଇଦବ। ମୁଁ କହିଲି, ଦାଦା ୟେଲୋ ଦାଦା ବ୍ରାଉନ ପୁଣି କଣ? ସେ କହିଲେ, ଅସୀମ ବସୁ ବୋଲି ଜଣେ ଚିତ୍ରଶିଳ୍ପୀ ଅଛନ୍ତି, ଯିଏକି କଲର ମିଶାମିଶି କରି ଗୋଟାଏ କଲର ଆମକୁ ବନେଇବା ଶିଖେଇଛନ୍ତି। ସେ କଲରଟା ଆଖିକୁ ଖୁବ୍ ସ୍ମୁଥ ଲାଗେ ଆଉ ସେ କଲରର ଗ୍ରାଭିଟି ବି ବହୁତ ସୁନ୍ଦର। ତେଣୁକରି ଆମେ ନିଜର ସୁବିଧା ପାଇଁ ତାକୁ ଦାଦା ୟେଲୋ, ଦାଦା ଗ୍ରୀନ୍, ଦାଦା ଗ୍ରେ, ଦାଦା ପିଙ୍କ ଏମିତି ନାଁ ଦେଇଛୁ। ମତେ ଖୁବ୍ ଆଶ୍ଚର୍ଯ୍ୟ ଲାଗିଲା ଯେ ବାବୁଜୀ ଏଠି ବି ତାଙ୍କର ଛାପ ଛାଡ଼ିଛନ୍ତି। କୋଉଠି କେତେବେଳେ ବାବୁଜୀ ଯେ ନିଜର ଛାପ ଛାଡ଼ିଥାନ୍ତି ତାକୁ ଆବିଷ୍କାର କରିବାକୁ ମତେ ଖୁବ୍ ଭଲ ଲାଗେ। ବାବୁଜୀଙ୍କର ନିଆରାପଣ ଏଇଥିରୁ ହିଁ ମୁଁ ଜାଣିପାରୁଥିଲି। ବାବୁଜୀ ସତରେ ଖୁବ୍ ଅଜବ ଥିଲେ। ସେ ନିଜେ ତ ନିଜ ଭିତରେ ରହୁଥିଲେ, ହେଲେ ନିଜର ବୋଲି କିଛି କେବେ ବି ଦାବି କରୁନଥିଲେ। ଗୋଟାଏ କୋଉଠି ସେ ଲେଖିଛନ୍ତି, ମୁଁ କେବେ କାହାକୁ କେତେ ଦେଲି, କାହାଠୁ କେତେ ପାଇଲି ତାର ହିସାବ ରଖିନି। କାହିଁକି ନା ଯଦି ହିସାବ କରିବି, ଦେଖିବି ମୋର ପାଉଣାଠୁ ଦେଣା ଅଧିକ ହେଇଯିବ, ଆଉ ତାହା ଏତେ ଅଧିକ ହବ ଯେ ମୁଁ ତା ଭିତରେ ପୋତି ହେଇ ପଡ଼ିବି। ସତରେ ଏଇ ଭାବନା ହିଁ ବୋଧେ ତାଙ୍କୁ ଅନେକଙ୍କୁ ସାହାଯ୍ୟ କରିବାକୁ ପ୍ରୋତ୍ସାହନ ଦେଉଥିଲା। ସେ ଥିଲେ ଜଣେ ମୁକ୍ତ ମଣିଷ। ମଣିଷକୁ ଦାନ କରିବା ତାଙ୍କର ଅକୁଣ୍ଠ ଭାବରେ ସେ ଦାନ କରିପାରୁଥିଲେ। ଦାନ ଅର୍ଥାତ୍ ପଇସାର ଦାନ କଥା ଛାଡ଼ନ୍ତୁ, ଯଦି କୌଣସି ଜିନିଷ ବି ବହି ପତ୍ର ଯାହା ବି ସେ କିଣିଥିବେ, ସେ ବହିପତ୍ର ପଢ଼ିଲା ପରେ ତାଙ୍କ ପାଖରେ ଆଉ ସେସବୁ ରହେ ନାହିଁ। ମୁଁ ଦେଖିଛି ଅନେକ ଭଲ ଭଲ ଆର୍ଟ ବୁକ୍ସ ଘରକୁ ସେ କିଣିକି ଆଣନ୍ତି, ତାପରେ ସେ ପଢ଼ିଲା ପରେ ଯେ ସେ କିଏ ସେ ବହିକୁ ନିଅନ୍ତି, ମୁଁ ତାହା ବି ତାର କେବେ ବି ଠିକଣା ପାଇନି। ଏମିତି ଅନେକ କିଛି। ତାଙ୍କ ପରି ହବା ବଡ଼ କଷ୍ଟକର କଥା, କାହିଁକି ନା ସେ ଥିଲେ ଜଣେ ମୁକ୍ତ ମଣିଷ।
ଆଉ ଜଣେ ମୁକ୍ତ ମଣିଷଙ୍କ ପରି ଆମେ ଯଦି ବ୍ୟବହାର କରିପାରିବା, ତାହେଲେ ଆମକୁ ଅନେକ କିଛି ତ୍ୟାଗ କରିବାକୁ ପଡ଼ିବ।